ମେ 6 ଯାଏଁ ରାଜ୍ୟରେ ବନ୍ଦ ରହିପାରେ ସ୍କୁଲ। ଆସନ୍ତା 2 ଦିନ ଭିତରେ ସ୍କୁଲ ବନ୍ଦ ନିଷ୍ପତ୍ତି। ସ୍କୁଲ ବନ୍ଦ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରସ୍ତାବ ଦେଲା ରାଜସ୍ୱ ବିଭାଗ। ଖରାକୁ ଦୃଷ୍ଟିରେ ରଖି ସରକାର ନେଇପାରନ୍ତି ନିଷ୍ପତ୍ତି। ଆସନ୍ତା 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ହେବ ଅଗ୍ନିବର୍ଷା। ସିଭିୟର ହିଟ୍ୱେଭ୍ ନେଇ ଅରେଞ୍ଜ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ବଲାଙ୍ଗୀରରେ ଘରୁ ବାହାରିବା ମୁସ୍କିଲ। ଉତ୍ତର ଉପକୂଳରେ କଲବଲ କରିବ ଗୁଳୁଗୁଳି। ପ୍ରକାଶ ପାଇଲା ୟୁପିଏସସି ରେଜଲ୍ଟ। ଆଇଏଏସ୍ ପରୀକ୍ଷା ଫଳରେ ଶକ୍ତି ଦୁବେ ଟପ୍ପର। ଦ୍ୱିତୀୟ ସ୍ଥାନରେ ହର୍ଷିତା ଗୋଏଲ। 48ତମ ସ୍ଥାନରେ ଅଛନ୍ତି ଓଡ଼ିଆ ଝିଅ ରୀତିକା ରଥ। ଆସନ୍ତା 24 ତାରିଖରୁ ମିଳିବ ନୂଆ ରାସନ କାର୍ଡ। ପଞ୍ଚାୟତିରାଜ ଦିବସ ପାଳନ ଅବସରରେ ପୁରୀରୁ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟାୟକ୍ରମେ 5,90,000 ହିତାଧିକାରୀଙ୍କୁ ମିଳିବ କାର୍ଡ। ପଶ୍ଚିମବଙ୍ଗରେ ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। ମୁର୍ଶିଦାବାଦ ହିଂସାକୁ ନେଇ ରାଜନୀତି ଗରମ। ମୁର୍ଶିଦାବାଦ ଓ ଅନ୍ୟ ସୀମାବର୍ତ୍ତୀ ଜିଲ୍ଲାକୁ ଜାରି ରହିଛି ହିନ୍ଦୁଙ୍କ ପଳାୟନ। ସାରା ଦେଶରେ ବିଏଚପି ଓ ବିଜେପିର ଆନ୍ଦୋଳନ। ଦିଲ୍ଲୀରେ ପାୱାର କରିଡରରେ ଜୋର ଧରିଲା ଚର୍ଚ୍ଚା।